ସଂଯୁକ୍ତ କିଶାନ ମୋର୍ଚ୍ଚାର ଆହ୍ୱାନରେ ଦେଶବ୍ୟାପୀ 10 ଘଣ୍ଟିଆ ଭାରତ ବନ୍ଦ ପାଳିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ କଳା କୃଷି ଆଇନ, ଅତ୍ୟାବଶ୍ୟକ ସାମଗ୍ରୀର ଅହେତୁକ ଦରବୃଦ୍ଧି, ବିଭିନ୍ନ ସଂସ୍ଥାର ଘରୋଇକରଣ ପ୍ରତିବାଦରେ ସମଗ୍ର ଦେଶରେ ବନ୍ଦ ପାଳନ କରାଯାଇଥିଲା। କଂଗ୍ରେସ ସମେତ ବାମ ଦଳଗୁଡ଼ିକ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଥିବାର ଦେଖିବାକୁ ମିଳିଥିଲା। ଆଉ ଏହାର ପ୍ରଭାବରେ ସାରା ଦେଶରେ ଅଖଚକ ଜାମ୍ ହୋଇଯାଇଥିଲା। ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଉପକୂଳବର୍ତ୍ତୀ ଜିଲ୍ଲା ଯାଜପୁରରେ ମଧ୍ୟ ବନ୍ଦର ଏକ ବଡ଼ ପ୍ରଭାବ ପଡ଼ିଥିବାର ଦେଖାଯାଇଥିଲା। ଜିଲ୍ଲାର ସମସ୍ତ ବ୍ଲକ, ସଦର ମହକୁମା ସହ ଜାତୀୟ ରାଜପଥ, ରେଳ ଷ୍ଟେସନ ସମେତ ଜିଲ୍ଲାର ସମସ୍ତ ଗମନାଗମନ ଏଥିରେ ପ୍ରଭାବିତ ହୋଇଥିଲା। ଭାରତ ବନ୍ଦର ପ୍ରଭାବ ବରୀରେ ଦେଖିବାକୁ ମିଳିଛି। ସକାଳ 7ରୁ ଆନ୍ଦୋଳନକାରୀମାନେ ବରୀ କୁଆଖିଆ ମୁଖ୍ୟ ରାସ୍ତାର ବରୀ ତହସିଲ ଅଫିସ ସମ୍ମୁଖରେ ଅବରୋଧ କରିବା ସହ ଧାରଣାରେ ବସିଥିଲେ। କେନ୍ଦ୍ର ବିରୋଧୀ ବିଭିନ୍ନ ସ୍ଲୋଗାନ ବି ଦେଇଥିଲେ। ବରୀ ବଜାର ଓ ସାପ୍ତାହିକ ହାଟ ଓ ଦୋକାନ ବଜାର ଖୋଲା ରହିଥିବା ବେଳେ ସରକାରୀ ଅଫିସ, ବ୍ୟାଙ୍କ ଆଦି ବନ୍ଦ ରହିଥିବାର ଦେଖିବାକୁ ମିଳିଥିଲା। ଏହି ବନ୍ଦରେ କଂଗ୍ରେସ, ସିପିଆଇ, ସିପିଏମ୍, ନବନିର୍ମାଣ କୃଷକ ସଂଗଠନ ନେତା ଓ କର୍ମୀମାନେ ସାମିଲ ଥିବା ଜଣାପଡ଼ିଛି। ଏହି ବନ୍ଦକୁ ବରୀ ବ୍ଲକ ନବନିର୍ମାଣ କୃଷକ ସଂଗଠନ ବରୀ ବ୍ଲକ ସଂଯୋଜକ ମାଧବାନନ୍ଦ ଶାନ୍ତିଙ୍କ ସହିତ ବଲ୍ଲଭ ଜେନା, ଦିନେଶ କୁମାର ଦାସ, ପ୍ରଶାନ୍ତ ବେଉରିଆ, ନିତ୍ୟାନନ୍ଦ ଶାନ୍ତି, ସୌଭାଗ୍ୟ ରଞ୍ଜନ ଦାସ, ଛାତ୍ର କଂଗ୍ରେସ ସଭାପତି ଶ୍ରାବଣ ଦାସ, ସୁଭାଷ ସେଠୀ ପ୍ରମୁଖ ବନ୍ଦରେ ସାମିଲ ଥିଲେ। ସେହିପରି ଆଜିର ବନ୍ଦକୁ ସମର୍ଥନ କରି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅରେଇ ଛକରେ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ବନ୍ଦ ପାଳନ କରାଯାଇଥିଲା। ଅରେଇ ଛକରେ କେନ୍ଦ୍ର ବିରୋଧୀ ନାରା ଦିଆଯିବା ସହିତ ତୁରନ୍ତ ଏହି କଳା ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଥିଲା। ଏହି ଆଇନ ଫଳରେ ଚାଷୀଙ୍କ ବଦଳରେ କର୍ପୋରେଟ୍ ସଂସ୍ଥାମାନେ ଲାଭବାନ ହେବେ, ତେଣୁ କୃଷି ଆଇନକୁ ତୁରନ୍ତ ପ୍ରତ୍ୟାହାର କରିବାକୁ ଦାବି କରାଯାଇଥିଲା। ଆଜି 16 ନମ୍ବର ଜାତୀୟ ରାଜପଥର ଜାରକା ଓ ଚଣ୍ଡିଖୋଲ ଛକରେ ନବନିର୍ମାଣ କୃଷକ ସଂଗଠନ ସମେତ କଂଗ୍ରେସ, ବାମପନ୍ଥୀ ଓ ଅନ୍ୟ ସଂଗଠନ ପକ୍ଷରୁ ରାସ୍ତା ଅବରୋଧ କରାଯାଇ ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଥିଲା। ଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ବହୁ ସଂଖ୍ୟାରେ ଗାଡ଼ି ଅଟକି ରହିଥିଲା। ନୂତନ କୃଷି ଆଇନ ପ୍ରତ୍ୟାହାର ନ କରିବା ଯାଇ ଏହି ଆନ୍ଦୋଳନ ଜାରି ରହିବ ବୋଲି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି। ସେହିପରି ବନ୍ଦର ପ୍ରଭାବ ଜିଲ୍ଲା ମୁଖ୍ୟାଳୟରେ ମଧ୍ୟ ଦେଖିବାକୁ ମିଳିଛି। ଯଦିଓ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ଆନ୍ଦୋଳନକାରୀମାନେ ବନ୍ଦ କରିଦେଇଥିଲେ, ହେଲେ ଅଧିକାଂଶ ସ୍ଥାନରେ ଦୋକାନ ବଜାର ଖୋଲା ରହିଥିବାର ଦେଖିବାକୁ ମିଳିଥିଲା।
ଆଜି ପାଗର ଏତେ ପ୍ରତିକୂଳ ସମୟରେ ମଧ୍ୟ ଏ ଯେଉଁ ଚାଷୀମାନଙ୍କର ଦାବିକୁ ସ୍ୱ ଇଚ୍ଛାରେ ସାଧାରଣ ଜନତା ସମର୍ଥନ କରୁଛନ୍ତି। କେବଳ ଆମେ କଂଗ୍ରେସ ଦଳ ଦୃଷ୍ଟିକୋଣରୁ ସମର୍ଥନ କରୁନୁ। ଇଏ ଯେଉଁ ଦାବିଟାକୁ ତାଙ୍କର ନ୍ୟାଯ୍ୟ ଦାବି, ଏ ଯେଉଁ କଳା ଆଇନକୁ ପ୍ରତ୍ୟାହାର କଲା ନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆମେମାନେ ତ ସମର୍ଥନ କରିବୁ ଏବଂ ଆମ ଅଞ୍ଚଳର ଜନସାଧାରଣ ମଧ୍ୟ ସମର୍ଥନ କରିଛନ୍ତି ଏବଂ ସ୍ୱ ଇଚ୍ଛାରେ ଏ ବନ୍ଦକୁ ସଫଳ କରୁଛନ୍ତି। ଆପଣ ନିଜେ ପରିସ୍ଥିତି ଦେଖିପାରୁଥିବେ କେଉଁଭଳି ବର୍ଷାରେ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦିଅନ୍ତୁ, ତାଙ୍କ ଦୁଃଖ ଯେଉଁଭଳି ସେମାନେ ଆଜି ରାଜରାସ୍ତାକୁ ଆସିଛନ୍ତି। ଯେଉଁମାନେ ଆମକୁ ଦାନା ଦିଅନ୍ତି ସେ ଆଜି ରାଜରାସ୍ତାରେ, ତେଣୁକରି ତାଙ୍କ ନ୍ୟାଯ୍ୟ ଦାବିକୁ ଆପଣମାନେ ମଧ୍ୟ ସମର୍ଥନ କରିବା ଦରକାର।
ଆଜି ଭାରତ ବନ୍ଦର ସଂଯୁକ୍ତ କିଶାନ ମୋର୍ଚ୍ଚା ଆହ୍ୱାନରେ ଭାରତ ବନ୍ଦର ଯେଉଁ ଡାକରା ଦିଆହେଇଛି, ତାକୁ ଆଉ ସାରା ଭାରତର ବିଭିନ୍ନ ରାଜନୈତିକ ଦଳ ସହ ବିଭିନ୍ନ ଶ୍ରମିକ ସଂଗଠନ ଏବଂ ବ୍ୟାଙ୍କର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘ ସହିତ ବିଭିନ୍ନ ସଂଗଠନ ଏହାକୁ ସମର୍ଥନ କରୁଛି। କଥା ହେଉଛି, 10 ମାସ ଧରି ଆଜିର ଦିନରେ ଆରମ୍ଭ ହୋଇଥିଲା ଏଇ ଯେଉଁ ଚାଷୀ ଆନ୍ଦୋଳନ, ଏଇ ଯେଉଁ ତିନୋଟିଆଙ୍କ କଳା କାନୁନ ଆଣିଛନ୍ତି ମୋଦି ସରକାର, ତା ବିରୁଦ୍ଧରେ 10 ମାସ ଧରି ରାଜରାସ୍ତାରେ ଚାଷୀମାନେ ବସିଛନ୍ତି। ଏ ସରକାର ଆଜି କାଲା ପାଲଟି ଯାଇଛି, ଆଖି ବୁଜି ଦେଇଛି ବିଭିନ୍ନ ସମସ୍ୟା ପ୍ରତି। ଗୋଟେ କଥା ତା ମୁଣ୍ଡରେ ଚାଲିଛି ଯେ ଭାରତବର୍ଷକୁ କେମିତି କମ୍ପାନୀ ହାତରେ ସମର୍ପଣ କରିବ। ଗୋଟେ କମ୍ପାନୀ ଆସିଥିଲେ ଭାରତବର୍ଷକୁ 200 ବର୍ଷ ପରାଧୀନ କରି ରଖିଥିଲେ, ଆଜି 100% FDI ସହ ସାରା ଭାରତକୁ ଲୁଟିବା ପାଇଁ ହଜାର ହଜାର କମ୍ପାନୀକୁ ମୋଦି ସରକାର ଡାକିକି ଆଣୁଛି।
କରିବାର ମୁଖ୍ୟ କାରଣ ଯେ ଦୀର୍ଘ 7 ବର୍ଷ ହେଲା ଆନ୍ଦୋଳନ ଚାଲିଛି। ମହାତ୍ମା ଗାନ୍ଧୀ ଯେତେବେଳେ ଦେଶକୁ ସ୍ୱାଧୀନ କଲେ, 30 ବର୍ଷ ଲାଗିଥିଲା ତାଙ୍କୁ ସ୍ୱାଧୀନତା ଆଣିବା ପାଇଁ। ତେଣୁ କୃଷକମାନେ ଶପଥ ନେଇଛନ୍ତି, ଯେ ପର୍ଯ୍ୟନ୍ତ ଏ କଳା ଆଇନ ପ୍ରତ୍ୟାହାର ନ ହୋଇଛି ସେ ପର୍ଯ୍ୟନ୍ତ ଏ ସତ୍ୟାଗ୍ରହକୁ ଷ୍ଟାଣ୍ଡ କରି ରଖିବେ। ଏ ହେଉଛି ଚାଷୀମାନଙ୍କର କାର୍ଯ୍ୟକ୍ରମ। ଆଜି ଏତେ ବର୍ଷା ସତ୍ତ୍ୱେ ତିନ୍ତିବୁଡ଼ି ଚାଷୀମାନେ ଯେଉଁ ଆସିକି ରାଜରାସ୍ତାରେ ଛିଡ଼ା ହେଇଛନ୍ତି, ଆପଣମାନେ ମଧ୍ୟ ଦେଖୁଛନ୍ତି। ଆପଣମାନଙ୍କ ଜରିଆରେ ଆମେ କହିବାକୁ ଚାହୁଁଛୁ, ତୁରନ୍ତ କେନ୍ଦ୍ର ସରକାର ବା ମୋଦି ସରକାର ଏ କଳା ଆଇନ ପ୍ରତ୍ୟାହାର କଲେ ଚାଷୀମାନଙ୍କର ଆଗାମୀ ଦିନର କାର୍ଯ୍ୟକଳାପ ଦେଖିପାରିବେ।
ବର୍ଚଣାରୁ ବସନ୍ତ ପଲେ, ଧର୍ମଶାଳାରୁ ଚିନ୍ମୟ ନାୟକ, ବିଞ୍ଝାରପୁର ନିମାଇ ଘଡ଼େଇ, ଦଶରଥପୁର କୌଶିକ ଦାସ, ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତି ଏବଂ ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।